ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ୨ ମୃତ। ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଏହି ଘଟଣା ଘଟିଛି। ବୁଲେଟିନ୍ ଆରମ୍ଭ କରିବା ଏ ସମ୍ପର୍କିତ ଖବରରୁ। ଆପାର୍ଟମେଣ୍ଟରେ ଭୟଙ୍କର ଅଗ୍ନିକାଣ୍ଡ। ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ୨ ଜଣଙ୍କର ମୃତ୍ୟୁ। ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ସର୍ଟ ସର୍କିଟ୍ରୁ ଗାର୍ଡ ରୁମ୍ରେ ନିଆଁ ଲାଗିଥିଲା। ଶ୍ୱାସରୁଦ୍ଧ ହୋଇ ଜଣେ ସୁରକ୍ଷାକର୍ମୀ ଏବଂ ଜଣେ କେୟାରଟେକରଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ଦମ୍ପତି ହେଉଛନ୍ତି ବିଶ୍ୱଜିତ ବେହେରା ଏବଂ ସୁଲଭ ବେହେରା। ଅଗ୍ନିକାଣ୍ଡରେ ତାଙ୍କ ନାବାଳିକା ନାତୁଣୀ ମଧ୍ୟ ଗୁରୁତର ହୋଇଛନ୍ତି। ତାଙ୍କ ଶରୀରର 90% ପୋଡ଼ିଯାଇଛି। ତାଙ୍କୁ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଇଲେକ୍ଟ୍ରିକାଲ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା ମିଳିଛି। ପୋଲିସ ମୃତଦେହ ଉଦ୍ଧାର କରି ଖୋଳତାଡ଼ ଜାରି ରଖିଛି। ଭୋର ୪ଟା ସମୟରେ ଅଗ୍ନିକାଣ୍ଡ ଘଟିଥିବା ବେଳେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିସାରିଛନ୍ତି। ଘଟଣାସ୍ଥଳରେ ପହଞ୍ଚିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ ଏବଂ ବିଜେପି ନେତା ଜଗନ୍ନାଥ ପ୍ରଧାନ। ଭୁବନେଶ୍ୱର ଲକ୍ଷ୍ମୀସାଗର ବସନ୍ତ ଭିଲା ଆପାର୍ଟମେଣ୍ଟରେ ଅଗ୍ନିକାଣ୍ଡ, ୨ ଜଣଙ୍କର ମୃତ୍ୟୁ। ଇଲେକ୍ଟ୍ରିକାଲ ପ୍ୟାନେଲ ବୋର୍ଡ ସର୍ଟ ସର୍କିଟ୍ରୁ ଗାର୍ଡ ରୁମ୍ରେ ନିଆଁ ଲାଗିଥିବାର ସୂଚନା ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ସହଯୋଗୀ। ଆଲୋକ, ବର୍ତ୍ତମାନର ଅପଡେଟ୍ ପ୍ରଥମେ ଟିକେ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ ମଧୁ, ଯେଭଳି ଭାବେ ଏ ହେଉଛି ଭୁବନେଶ୍ୱର କେନାଲ ରୋଡ, ଯେଉଁ ରହିଛି ଝାରପଡ଼ା ଅଞ୍ଚଳ ରହିଥିବା କେନାଲ ବନ୍ଧ, ଏବଂ ଏ ହେଉଛି ବସନ୍ତ ଭିଲା ଆପାର୍ଟମେଣ୍ଟ। ପାଖାପାଖି 15ରୁ 20ଟି ଘର ଏଠି ରହିଛି, ଛୋଟ ଆପାର୍ଟମେଣ୍ଟ। ଆଉ ଯେଉଁଠିକି ଯେଉଁ ଗାର୍ଡ ରୁମ୍ ରହିଥିଲା ଆପାର୍ଟମେଣ୍ଟର ତଳ, ସେଇଠି ରାତି ପାଖାପାଖି ଯାହା ଅନୁମାନ କରାଯାଉଛି ପ୍ରାୟ ବଡ଼ି ଭୋରରୁ ଅର୍ଥାତ୍ 4ଟା ସମୟରେ ପ୍ୟାନେଲ ବୋର୍ଡ, ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡ ରହିଛି, ସେ ଇଲେକ୍ଟ୍ରିକ୍ ପ୍ୟାନେଲ ବୋର୍ଡରେ ଅଗ୍ନିକାଣ୍ଡ ଘଟିଥିଲା। ଏବଂ ଯେଉଁଠିକି ଯେଉଁ ରହିଥିଲେ ଯେଉଁ ବିଶ୍ୱନାଥ ବେହେରା, ଯିଏ କେୟାରଟେକର ସିକ୍ୟୁରିଟି ଗାର୍ଡ ବୋଲି କୁହାଯାଉଛନ୍ତି, ଏବଂ ତାଙ୍କର ସହଧର୍ମିଣୀ ସୁଲଭ ବେହେରା ମଧ୍ୟ ରହିଥିଲେ। ଏବଂ ତା ସହିତ ବଡ଼ କଥା ହେଲା, ଖରାଛୁଟି ଥିବାରୁ ତାଙ୍କ ନାତୁଣୀ ଏଠାକୁ ବୁଲିବାକୁ ଆସିଥିଲେ, ଅଜା ଆଈଙ୍କ ପାଖରେ କିଛି ଦିନ ଏଠି ବିତିବା ପାଇଁ ଆସିଥିଲେ, ସେ ମଧ୍ୟ ସେ ରୁମ୍ରେ ରହିଥିଲେ। ଏ ହେଉଛି ସେ ଆପାର୍ଟମେଣ୍ଟ, ବସନ୍ତ ଭିଲା ଆପାର୍ଟମେଣ୍ଟର ତଳ ଫ୍ଲୋରର ଆମେ ଦୃଶ୍ୟ ଦେଖାଉଛେ, ଯେଉଁଠିକି ବର୍ତ୍ତମାନ ଅଗ୍ନିକାଣ୍ଡ ଘଟିବା ପରେ ଦୁଇଟି ଅମୂଲ୍ୟ ଜୀବନ ଯାଇଛି ଏବଂ ପ୍ରବଳ ଧୂଆଁ, ତା ସାଙ୍ଗକୁ ପ୍ରବଳ ଧୂଆଁ ସାଙ୍ଗକୁ ଯେଉଁ ନିଆଁ ରହିଥିଲା, ସେ ନିଆଁରେ ସେମାନେ ସଫୋକେସନ୍, ଅର୍ଥାତ୍ ଦେଖିବା ତାହେଲେ ଅଣନିଶ୍ୱାସୀ ହୋଇ ସେଠାରେ ତାଙ୍କର ମୃତ୍ୟୁବରଣ କରିଛନ୍ତି। ଏବଂ ଏହା ସହିତ ଯେଉଁ ନାବାଳିକା ଜଣକ ଅଛି, 10ରୁ 12 ବର୍ଷ ନାବାଳିକା, ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ପ୍ରଥମେ କ୍ୟାପିଟାଲ ହସ୍ପିଟାଲ ନେବା ପରେ ବର୍ତ୍ତମାନ କଟକ ଏସ୍ସିବିର ବର୍ନ ୱାର୍ଡରେ ତାଙ୍କୁ ଭର୍ତ୍ତି କରାଯାଇଥିବା ଯାହା ସୂଚନା ଆସୁଛି। ଆଉ ଏ ଦୃଶ୍ୟ ହିଁ ବୟାନ କରୁଛି ମଧୁ ଯେ ଏ ଇଲେକ୍ଟ୍ରିକ୍ ପ୍ୟାନେଲକୁ ଦେଖିଲେ ଲାଗୁଛି ଯେ ଯେଉଁ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଏଠାରେ ବ୍ୟବସ୍ଥିତ ନଥିଲା, କାହିଁକିନା ଯେଉଁ ରହିଥିଲା ତାର କିଲୋୱାଟ୍ କେତେ ରହିଥିଲା, ତାର ବ୍ୟବହାର କେତେ ରହୁଥିଲା, ତାର ମଧ୍ୟ ସଠିକ୍ କରାଯାଇ ନଥିଲା, ଯାହାଫଳରେ କି ଦେଖିପାରୁଥିବେ ବର୍ତ୍ତମାନ ଯେଉଁ ଅଞ୍ଚଳ ପୁରା ଧୂଆଁ ରହିଥିଲା, କିଛି ସାଇକେଲ ରହିଥିଲା, ଗାଡ଼ି ରହିଥିଲା, କିଛି ଟୁ ହ୍ୱିଲର ରହିଥିଲା, ସବୁ ପୋଡ଼ି ଜଳି ପୁରା ଭସ୍ମୀଭୂତ ହେଇଛି ଏବଂ ଦୁଇ ଜଣଙ୍କର ଜୀବନ ଯାଇଛି। ଯିଏ ଲୋକଙ୍କର ଏଠି କେୟାର କରୁଥିଲେ, ଯିଏ ଲୋକଙ୍କର ଆପାର୍ଟମେଣ୍ଟ ବାସୀଙ୍କୁ ଏଠି ତାଙ୍କୁ ସୁବିଧା ସୁଯୋଗ ଯୋଗାଉଥିଲେ, କାମ କରୁଥିଲେ ଏବଂ ଦେଖାରଖା କରୁଥିଲେ, ସେମାନେ ଆଜି ନାହାନ୍ତି। ସେଇ ବଡ଼ ବଡ଼ିଆ ଲୋକଙ୍କ ପାଇଁ ସେ ତାଙ୍କ ଜୀବନ ଆଜି ଯାଇଛି, କାହିଁକି ନା ତାଙ୍କର ଯେଉଁ ଇଲେକ୍ଟ୍ରିକ୍ ପ୍ୟାନେଲ କଥା କୁହାଯିବା, ଏଇ ଯେଉଁ ରୁମ୍ଟା ଆମେ ଦେଖାଉଛେ, ଏଇଠି ଗୋଟିଏ ପଟେ, ଇଏ ହେଉଛି ଯେଉଁ ବେସମେଣ୍ଟ ଏରିଆ, ଅର୍ଥାତ୍ ତଳ ଫ୍ଲୋର ଅଞ୍ଚଳ, ଏବଂ ଏପଟେ ହେଉଛି ସେଇ ଲିଫ୍ଟ, ଆଉ ଅନ୍ୟପଟେ ରହିଛି ଗୋଟିଏ ରହିଛି ସିଡ଼ି। କିନ୍ତୁ ସିଡ଼ି ଭିତରେ ଦେଖିବା ତାହେଲେ ଯେଉଁ ଇଲେକ୍ଟ୍ରିକ୍ର ବ୍ୟବସ୍ଥା କରାଯାଇଥିଲା ସେଥିରେ ଅଧିକ ଲୋଡ୍ ପଡ଼ିଥିଲା, ଯାହାଫଳରେ କି ଏଠାରେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହୋଇଥିଲା। ଏବଂ ଯେଉଁ ବୁଢ଼ାବୁଢ଼ୀ କଥା କୁହାଯାଉଛି, ଯେଉଁ ମୃତକ ବିଶ୍ୱନାଥ ବେହେରା ଏବଂ ସୁଲଭ ବେହେରା ତାଙ୍କ ନାତୁଣୀ ସହିତ ରାତିରେ ଏଠାରେ ରହିଥିଲେ। କିନ୍ତୁ ମଧୁ, ଆମେ ଏଠାରେ ବର୍ତ୍ତମାନ ଏଇ ଘଟଣା ଏତିକି ରହିଯିବା ନାହିଁ, କିନ୍ତୁ ଭୁବନେଶ୍ୱରରେ ଏମିତି ଶହ ଶହ ଆପାର୍ଟମେଣ୍ଟ ଅଛି, ଯେଉଁ ପୁରୁଣା ଆପାର୍ଟମେଣ୍ଟ ଅଛି, ଯେଉଁଠିକି ବର୍ତ୍ତମାନ ମଧ୍ୟ ସେଫ୍ଟି ଦେଖିବା ତାହେଲେ ଫାୟାର ସେଫ୍ଟି ଏନଓସି ନାହିଁ, ବିନା ଯେଉଁ ଦେଖିବା ତାହେଲେ ଇଲେକ୍ଟ୍ରିକ୍ର ମଧ୍ୟ କିଛି ସେଠି ସଠିକ୍ ନିରାପତ୍ତା ବ୍ୟବସ୍ଥା ନାହିଁ।
ବିଲକୁଲ।
ଯଦି ଏଠି ନିରାପତ୍ତା ବ୍ୟବସ୍ଥା ଥାନ୍ତା କିମ୍ବା ଆଲାରାମ ସିଷ୍ଟମ ବ୍ୟବସ୍ଥା ଥାନ୍ତା, ହୁଏତ ଏଇ ଯେଉଁ ରହିଛନ୍ତି କେୟାରଟେକର ବିଶ୍ୱନାଥ ବେହେରା ଏବଂ ତାଙ୍କ ସ୍ୱାମୀ ୱାଇଫ୍ ସୁଲଭ ବେହେରାଙ୍କର ଆଜି ଜୀବନ ବଞ୍ଚିଯାଇ ପାରିଥାନ୍ତା। ଏବଂ ଏଇ ଯେଉଁ ଦୃଶ୍ୟ ଦେଖାଉଛୁ ଆମେ ତଳ ଅଞ୍ଚଳ, ଯେଉଁଠିକି ଗାର୍ଡ ରୁମ୍ର ଅଞ୍ଚଳ, ସେଠି ମଧ୍ୟ ପୁରା ଭସ୍ମୀଭୂତ ହେଇଯାଇଛି। ଏବଂ ଘଟଣାସ୍ଥଳ ଏତିକି ନୁହଁ, ଏହାକୁ ନେଇକି ବିଭିନ୍ନ ଦିଗରୁ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଯେ ଆପାର୍ଟମେଣ୍ଟ ଗୁଡ଼ିକରେ ସୁରକ୍ଷା ବ୍ୟବସ୍ଥା କିଭଳି ହେବା ଆବଶ୍ୟକତା ରହିଛି।
ନିହାତି ଭାବରେ ଏବଂ ବାରମ୍ବାର ଏଭଳି ଅନେକ ଘଟଣା ସାମ୍ନାକୁ ଆସୁଛି ରାଜଧାନୀରୁ।
ଏବଂ ଦେଖିବା ଘଟଣାସ୍ଥଳରେ ଭୁବନେଶ୍ୱର ମେୟର ମଧ୍ୟ ପହଞ୍ଚିଛନ୍ତି, ତଦାରଖ କରିଛନ୍ତି କ'ଣ ହେବା ଦରକାର, କ'ଣ ହେବା।
କିଛି କିଛି ଦିନ ଗ୍ୟାପ୍ ଭିତରେ ଅଗ୍ନିକାଣ୍ଡର ଘଟଣା।
ଆମେ ଚେଷ୍ଟା ଭୁବନେଶ୍ୱର ମେୟର ମଧ୍ୟ ଅଛନ୍ତି, ପ୍ରତିକ୍ରିୟା ନେବା ଟିକେ।
ବର୍ତ୍ତମାନ ପୁଣି ଆଲୋକ, ଅଗ୍ନିକାଣ୍ଡ ଘଟି 2 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଯାହା ଆପଣ ସୂଚନା ରଖୁଛନ୍ତି, ନାବାଳିକା ନାତୁଣୀ ତାଙ୍କର 90% ପୋଡ଼ିଯାଇଛି।
ମ୍ୟାଡ଼ାମ, କେମିତି ହେଲା ଘଟଣା କହିବା ପାଇଁ? ଆଜ୍ଞା ମ୍ୟାଡ଼ାମ, କେମିତି ଦେଖୁଛନ୍ତି ବର୍ତ୍ତମାନ ବହୁତ ଆପାର୍ଟମେଣ୍ଟ ଗୁଡ଼ିକରେ ଇଲେକ୍ଟ୍ରିକ୍ ବ୍ୟବସ୍ଥା ସଠିକ୍ କରାଯାଉନି, ତାକୁ ଯୋଉ କରାଯାଉଛି ପରମିଶନ ଦିଆଯାଉଛି ସେ ସମୟରେ ମଧ୍ୟ ଆପଣ ଦେଖୁନାହାନ୍ତି। ଇଏ ଗୋଟେ ବଡ଼ ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଲାଣି ରାଜଧାନୀ ଭୁବନେଶ୍ୱରରେ, ଏମିତି ଆଗକୁ ଆଉ କୋଉଠି ଆପାର୍ଟମେଣ୍ଟ ହେବନି ତ?
ଦେଖନ୍ତୁ, ଆପଣ ଯୋଉ କଥା କହୁଛନ୍ତି, ଏଇଟା ତ ଅତ୍ୟନ୍ତ ଦୁଃଖଦାୟକ ଘଟଣା। ଭଗବାନ କରନ୍ତୁ ଏମିତି ନ ହଉ କୋଉଠି। କିନ୍ତୁ ଆମକୁ ଏ ବିଷୟରେ ଅତ୍ୟନ୍ତ ସଚେତନ ହେବାକୁ ପଡ଼ିବ, କାରଣ ଏବେ ସବୁ ହାଇ ରାଇଜିଂ ବିଲ୍ଡିଂ ହେଉଛି। ଆଉ ହାଇ ରାଇଜିଂ ବିଲ୍ଡିଂ ଆପଣ ଜାଣିଛନ୍ତି, ଯଦିଓ ବିଏମସିକୁ ପ୍ଲାନ୍ ଆପ୍ରୁଭାଲ ପାଇଁ ପ୍ଲାନିଂ ସେକ୍ସନ ଆସିଛି, କିନ୍ତୁ ବଡ଼ ବଡ଼ ଆପାର୍ଟମେଣ୍ଟ ଗୁଡ଼ିକ ବିଡିଏ ଦେଇଦେଉଛି ବିଡିଏ ଜାଗାରେ। ଆଉ ଏଇଠି ମଧ୍ୟ ଯେଉଁଗୁଡ଼ିକ ଦିଆଯାଉଛି, ଆମର ପ୍ଲାନିଂ ସେକ୍ସନର ଯୋଉ ପରମିଶନ ଦିଆଯାଉଛି, ସେ ପରମିଶନରେ ଦୁଃଖଦ ଘଟଣା, ଏଠି ଆମେ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ ନା ମେୟର ଅଛନ୍ତି ନା ଷ୍ଟାଣ୍ଡିଂ କମିଟି ଚେୟାରପର୍ସନ। ଆମର ଗୋଟେ ଷ୍ଟାଣ୍ଡିଂ କମିଟି ଅଛି, ତାର ଚେୟାରପର୍ସନ ବି ମେମ୍ବର ଅଛନ୍ତି।
ତାହେଲେ ଏତେ ମ୍ୟାଡ଼ାମ ଆପାର୍ଟମେଣ୍ଟ ହଉଛି ଭୁବନେଶ୍ୱରରେ, ତାହେଲେ ତାର ଉତ୍ତରଦାୟୀ କିଏ ରହିବ? ବର୍ତ୍ତମାନ ଦୁଇ ଜଣ ଜୀବନ ଗଲା, ଆଉ ତାହେଲେ apartment society RW residential welfare association ମଧ୍ୟ କରାଯାଉଛି, ତା ସହିତ ଏନ୍ଓସି ମାଗିବାର ଆବଶ୍ୟକତା ଅଛି, ବିଦ୍ୟୁତ ବିଭାଗର ମଧ୍ୟ କିଛି ରହୁଛି ଭୂମିକା। ଏ ବଡ଼ ପ୍ରଶ୍ନ ହଉଛି ସୃଷ୍ଟି ହେଲାଣି, କାରଣ ଜୀବନ ବର୍ତ୍ତମାନ ବିପଦରେ।
ଏଥିପାଇଁ ପ୍ଲାନିଂ ଡିପାର୍ଟମେଣ୍ଟ ଦାୟୀ ରହିବ, କାରଣ ପ୍ଲାନିଂ ଡିପାର୍ଟମେଣ୍ଟ ଯୋଉମାନେ ରହୁଛନ୍ତି, ଯୋଉମାନେ ୟାକୁ ବୁଝୁଛନ୍ତି, it's there responsibility ଏସବୁ କରିବା କଥା। ଆମେ ଲୋକପ୍ରତିନିଧି ହିସାବରେ ଲୋକଙ୍କୁ କନସିୟସ୍ କରିବୁ ବା ଯୋଉଠି ଅବହେଳା ହଉଛି ସେ ଜିନିଷ ଆମ ଆଖି ଆଗରେ ମଧ୍ୟ ପଡୁଛି। ମୁଁ 2 ଦିନ ତଳେ ଶହୀଦନଗର ଯାଇଥିଲି, ବଡ଼ ବଡ଼ ଆପାର୍ଟମେଣ୍ଟ ଦିଆଯାଇଛି, କିନ୍ତୁ ସେଠି ଡ୍ରେନ୍ ନାହିଁ। କିଏ ଦେଲା ସେ ପରମିଶନ, କଣ ଦେଲା, କେମିତି ଦେଲା, ସେ ବିଷୟରେ
ଏ ବସନ୍ତ ଭିଲା କେସ୍ ଯଦି ମ୍ୟାଡ଼ାମ ଦେଖିବା, ଯୋଉଠି ବର୍ତ୍ତମାନ ଆପାର୍ଟମେଣ୍ଟ ହେଇଛି, ତା ସହ ତଳଟା ଫ୍ଲୋର ରହିଛି, ଆଉ ଏଠି ସ୍ୱତନ୍ତ୍ର ରୁମ୍ ଗୋଟେ ରହିଛି। ଏ ରୁମ୍ର ଯୋଉ ରହିଥିଲେ, ଯୋଉ ଲିଭିଂ କରାଯାଇଛି, ଗାର୍ଡ ରୁମ୍ ବୋଲି କୁହାଯାଉଛି, ଏହାର ପରମିଶନ ଅଛି ନା ନାହିଁ? ଯେତେବେଳେ ପରମିଶନ କୋଠା ପାଇଁ କରାଯାଇଥିଲା, ସେ ଏନ୍ଓସିରେ ସେ ଲିଷ୍ଟ ଅଛି ନା ନାହିଁ? ଏ ଇଲେକ୍ଟ୍ରିକ୍ ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହେଲାଣି।
ସାର୍, ଦେଖିବାକୁ ପଡିବ। ଏଇଟା 15 ବର୍ଷ ତଳେ ହେଇଥିଲା। ବିଡିଏ ପ୍ଲାନ୍ ଆପ୍ରୁଭାଲ ଦେଇଥିଲା, କେମିତି ଦେଇଥିଲା, କଣ ଦେଇଥିଲା, ଏଠି କଣ ସବୁ ସିକ୍ୟୁରିଟି ମେଜର୍ସ ଥିଲା କି ନାହିଁ। ଆଉ ଫାୟାର ବାଲାଙ୍କର ମଧ୍ୟ ଦାୟିତ୍ୱ, ସେମାନେ ଟାଇମ୍ ଟୁ ଟାଇମ୍ ଚେକ୍ କରିବା କଥା ଆପାର୍ଟମେଣ୍ଟ ଗୁଡ଼ିକ ସହିତ, କାରଣ ଥରେ ଏନଓସି ଦେଇକି ସେମାନେ ଚୁପ୍ ହେଇକି ବସି ଯାଉଛନ୍ତି, ତାପରେ କଣ ହଉଛି ସେମାନେ ମଧ୍ୟ ଦେଖୁନାହାନ୍ତି। ଏଠି କୋଉ ଡିପାର୍ଟମେଣ୍ଟର କୋଉ ଡିପାର୍ଟମେଣ୍ଟ ସହିତ କୋଅର୍ଡିନେସନ ନାହିଁ, ତେଣୁ ପ୍ରୋବ୍ଲେମଟା ସେଇଠି ହଉଛି। ଆପଣ ଦେଖିବେ ଭୁବନେଶ୍ୱର ରାସ୍ତାରେ ପୋଲ ଗୁଡ଼ିକ, ଇଲେକ୍ଟ୍ରିକ ପୋଲ ଗୁଡ଼ିକ ସବୁ ବେଣ୍ଡ ହେଇକି ଅନେକ ଜାଗାରେ ତା ମୂଳ ଖାଇଗଲାଣି, ତା ବେଣ୍ଡ ହେଇଗଲାଣି।
ମ୍ୟାଡ଼ାମ ଗୋଟେ ହଁ
ଆମେ ବାରମ୍ବାର ଜଣେଇବା ସତ୍ତ୍ୱେ ମଧ୍ୟ ତାକୁ ରିପ୍ଲେସ୍ କରାଯାଉନି। କାଲି ଯଦି କିଏ ପଡ଼ିକି ମରିଗଲା ବା କୌଣସି କଣ ଅସୁବିଧା ହେଇଗଲା, ସେତେବେଳେ ଆପଣମାନେ ଦାୟୀ କରିବେ ବିଏମସି। କିନ୍ତୁ ଆମେ ଏ ବିଷୟରେ ବାରମ୍ବାର କର୍ପୋରେସନରେ ଉଠେଇକି ଆମେ ଅବଗତ କରେଇ ସାରିଲୁଣି।
ନିଶ୍ଚୟ ଭାବରେ କର୍ପୋରେସନ, କିନ୍ତୁ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି ରାଜଧାନୀ ଭୁବନେଶ୍ୱରରେ ଲୋକଙ୍କର ଜୀବନ ସୁରକ୍ଷା ଏ ଗୋଟେ ବଡ଼ ପ୍ରତିକ୍ରିୟା। ଆମ ସହିତ ଦେଖିବା ତାହେଲେ ରାଜସ୍ୱ ବିଭାଗର ଅଧିକାରୀ ମଧ୍ୟ କିଛି ପହଞ୍ଚିଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ବର୍ତ୍ତମାନ ଦେଖିବା ଆପଣ ଘଟଣା।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ଆଲୋକ, ପରବର୍ତ୍ତୀ ସମୟରେ ବାବଦରେ ଆପଣଙ୍କଠାରୁ ଅପଡେଟ୍ ନେବୁ। ବହୁତ ବହୁତ ଧନ୍ୟବାଦ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।